ପରିପ୍ରକାଶ ହେଇଛି ଆଜ୍ଞା ପାଞ୍ଚ ମନ, 25 ପ୍ରକୃତି, ଷଡ଼ ଇନ୍ଦ୍ରିୟ। ତେବେ ସମସ୍ତେ କହନ୍ତି ଆଜ୍ଞା ପାଞ୍ଚ ମନ, ସୁମନ, କୁମନ, ବିମନ, ଅମନ ଏବଂ ମନ। ଷଡ଼ରି କଥା ମଧ୍ୟ ଆପଣ ଜାଣିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅ ପ୍ରକାର ଶତ୍ରୁ ମଣିଷ ନିକଟରେ ଥାଆନ୍ତି। ତେବେ ପ୍ରକୃତରେ ସମସ୍ତେ କହନ୍ତି ଆଜ୍ଞା 25 ପ୍ରକୃତି, କିନ୍ତୁ ଆଜ୍ଞା ପ୍ରକୃତରେ 25 ପ୍ରକୃତି କ'ଣ? ଯେଉଁ ପ୍ରକୃତି ଦ୍ୱାରା ଇଏ ମଣିଷ ଆଜ୍ଞା ବିନାଶ ମୁଖକୁ ଯାଏ। ମୁଁ କାହିଁକି ଏ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି, ଜାଣିବା ନିଶ୍ଚିତ ଭାବରେ। ପ୍ରକୃତରେ 25 ପ୍ରକୃତିଙ୍କ ନାମ କ'ଣ, ଯେଉଁ ପ୍ରକୃତି ଦ୍ୱାରା ମଣିଷ ଆଜ୍ଞା ବିନାଶ ପଥକୁ ଯାଏ? କାହିଁକିନା ସଂସାରେ ଏ ଦେହ ମନ ଆୟତ୍ତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। ତେଣୁ ଆଜ୍ଞା ସଂସାରେ ଏ ଦେହ ମନ ଆୟତ୍ତ, ଇଏ ଶରୀର ହେଉଛି ମନର ଅଧୀନ। ସେଇଥିପାଇଁ କୁହାଯାଇଛି ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, କାଶୀ, ବାରାଣାସୀ। ସବୁକିଛି ଆଜ୍ଞା ଏଇ ମନ ମୂଳରେ, ମନର ମୂଳେ ଏ ଜଗତ, ପ୍ରାଣୀ ଏ ମନର ଆୟତ୍ତ। ତେଣୁ ପାଞ୍ଚ ମନ କଥା ଆପଣ ଜାଣିଛନ୍ତି, ସୁମନ, କୁମନ, ବିମନ ଏବଂ ମନ, ଏ ହେଲା ପାଞ୍ଚ ମନ। ତେବେ 25 ପ୍ରକୃତି କିଏ? ନିଶ୍ଚିତ ଭାବରେ ଆମେ ଜାଣିବା ଏ ପୁରାଣ ରହସ୍ୟ ମାଧ୍ୟମରେ। ପ୍ରକୃତି ଗଣିକ ଇଏ 25 ପ୍ରକୃତି ଇଏ ଶରୀର ମଧ୍ୟରେ ଯେଉଁ ବିଦ୍ୟମାନ ଅଛନ୍ତି ବା ସବୁବେଳେ ବାସ କରି ରହିଥାନ୍ତି, ପ୍ରକୃତରେ ଇଏ 25 ପ୍ରକୃତି କିଏ? ସୁନ୍ଦର ପଦ୍ୟଟେ ଆପଣମାନଙ୍କ ଆଗରେ ମୁଁ ଆବୃତ୍ତି କରିବି। ଅମନା ମନ୍ଦିରେ ପଶ ଅଜା ନାତୁଣୀ ରହସ୍ୟ। ଇଏ ହେଉଛି ଶରୀର ରୂପକ ଅମନା ମନ୍ଦିରରେ, ଇଏ ଶରୀର ହେଲା ଅମନା ମନ୍ଦିର। ଇଏ ଅମନା ମନ୍ଦିରରେ ଅଜା ନାତୁଣୀ ରହସ୍ୟ ସଦା ସର୍ବଦା ଚାଲିଛି। ତେବେ ଅଜା କିଏ? ଇଏ ଶରୀର ମଧ୍ୟରେ, ଇଏ ଶରୀର ମନ୍ଦିରରେ ଅଜା କିଏ ଏବଂ ନାତୁଣୀ କିଏ? ନା ଅଜାର 5 ବରଷ, ନାତୁଣୀ 25 ବର୍ଷ। ଅଜା ବୟସ ହେଉଛି 5। ତେବେ ଆପଣ କହିବେ 5 ବର୍ଷ ଅଜା କିଏ? ନା ଇଏ ଯେଉଁ ପାଞ୍ଚ ମନ, ସୁମନ, କୁମନ, ବିମନ, ଅମନ, ମନକୁ ମିଶେଇ ଯେଉଁ ଇଏ ପାଞ୍ଚ ମନ, ଇଏ ହେଲେ ପାଞ୍ଚ ମନ ହେଉଛନ୍ତି ଅଜା। ନାତୁଣୀ 25 ବର୍ଷ, ନାତୁଣୀ ହେଉଛନ୍ତି ଆଜ୍ଞା 25 ବର୍ଷ। ଇଏ ଅମନା ମନ୍ଦିରେ ପଶ ଅଜା ନାତୁଣୀ ରହସ୍ୟ ଚାଲିଛି। ତେବେ ଇଏ ପାଞ୍ଚ ମନ ରୂପକ ଅଜା ସହିତ 25 ନାତୁଣୀଙ୍କର ଯେତେବେଳେ ପ୍ରେମ ହେଲା, ତେବେ ଆଜ୍ଞା ଷଡ଼ପୁତ୍ର ଜନ୍ମିଲେ ସଭିଏଁ ବୀର ପୁରୁଷ। 6 ଜଣ ପୁତ୍ର ଜନ୍ମ ନେଲେ, ସେ ଆଉ କେହି ନୁହନ୍ତି, ଷଡ଼ ଅରି ଭାବରେ ଆପଣ ଜାଣିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେବେ ଆମର ପ୍ରକୃତ କଥାବସ୍ତୁ ଥିଲା ଇଏ 25 ପ୍ରକୃତି ଆଜ୍ଞା କିଏ? ନିଶ୍ଚିତ ଭାବରେ ଜାଣିବା ଆମ ଶରୀର ମଧ୍ୟରେ ଇଏ 25 ପ୍ରକୃତି, ଯେଉଁ ପ୍ରକୃତି ସଂସାରେ ଇଏ ଦେହ ମନ ଆୟତ୍ତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। ସବୁକିଛି ଆଜ୍ଞା ପ୍ରକୃତି ଦ୍ୱାରା ସମ୍ପାଦନ ହେଉଛି। ତେବେ ଇଏ 25 ପ୍ରକୃତି ମଧ୍ୟରୁ ପ୍ରଥମେ ହେଲା ଆଜ୍ଞା ପ୍ରକୃତି, ତାପରେ ଆଜ୍ଞା ମହତତ୍ଵ। ମୋହଜ୍ଞାନ ବା ଅଜ୍ଞାନରେ ବୁଡ଼ି ରହି ଯେଉଁ କର୍ମ ସମ୍ପାଦନ କରନ୍ତି, ଇଏ ପ୍ରକୃତି ଦ୍ୱାରା ତାହା ହୋଇଥାଏ, ସେ ହେଉଛି ଆଜ୍ଞା ମହତା ବା ମହତତ୍ଵ। ଏବଂ ଆଜ୍ଞା ସର୍ବଶ୍ରେଷ୍ଠ ହେଲା ଅହଙ୍କାର। ମନ ମଧ୍ୟରେ ଯେଉଁ ଅହଙ୍କାର ଜାଗ୍ରତ ହୁଏ, କଥା କଥାକେ ଅହଙ୍କାର କାହିଁକି ଜାଗ୍ରତ ହେଉଛି? ନା ଇଏ ଅହଙ୍କାର ହେଉଛି ଗୋଟିଏ ପ୍ରକୃତି। ଖାଲି ଏତିକି ନୁହେଁ, ପଞ୍ଚ ତନ୍ମାତ୍ରା। ଆପଣ କହିବେ ଇଏ ପଞ୍ଚ ତନ୍ମାତ୍ରା କ'ଣ? ନା ରୂପ, ରସ, ଗନ୍ଧ, ଶବ୍ଦ, ଇଏ ହେଲା ଆଜ୍ଞା ପଞ୍ଚ ତନ୍ମାତ୍ରା। ତେଣୁ ଆଜ୍ଞା ଇଏ ପ୍ରକୃତି ମଧ୍ୟରେ ପଞ୍ଚ ତନ୍ମାତ୍ରା ଅଛନ୍ତି, ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ଇଏ ମଧ୍ୟ ଗୋଟିଏ ଗୋଟିଏ ପ୍ରକୃତି ଭାବରେ ବିଦ୍ୟମାନ ଅଛନ୍ତି। ଏବଂ ପଞ୍ଚମହାଭୂତ, ୟା ମଧ୍ୟରେ ରହିଛନ୍ତି ଆଜ୍ଞା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ଯେଉଁ ପଞ୍ଚ ମହାଭୂତ, ଇଏ ମଧ୍ୟ ଇଏ 25 ପ୍ରକୃତି ମଧ୍ୟରେ ଇଏ ପଞ୍ଚ ମହାଭୂତ ମଧ୍ୟ ଅଛନ୍ତି। ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ପାଞ୍ଚ ଜ୍ଞାନେନ୍ଦ୍ରିୟ। ଆପଣ କହିବେ ପାଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ? ନା କର୍ଣ୍ଣ, ଚର୍ମ ଏବଂ ଚକ୍ଷୁ, ଜିହ୍ୱା ଏବଂ ନାସା। ଇଏ ହେଲେ ଆଜ୍ଞା ଜ୍ଞାନେନ୍ଦ୍ରିୟ ମଧ୍ୟରେ ଇଏ ପାଞ୍ଚ ଜଣ ରହିଲେ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଏବଂ କର୍ମେନ୍ଦ୍ରିୟ ପାଞ୍ଚ। ଆପଣ କହିବେ ଇଏ କର୍ମେନ୍ଦ୍ରିୟ ପାଞ୍ଚ କ'ଣ? ନା ମୁଖ, ହାତ, ପାଦ, ଗୁହ୍ୟ ଏବଂ ଜନନେନ୍ଦ୍ରିୟ। ଇଏ ହେଲେ ଆଜ୍ଞା କର୍ମେନ୍ଦ୍ରିୟ ପାଞ୍ଚ ଏବଂ ଜ୍ଞାନେନ୍ଦ୍ରିୟ ପାଞ୍ଚ। ପାଞ୍ଚ ପାଞ୍ଚ 10, ପଞ୍ଚ ତନ୍ମାତ୍ରା ହେଲେ ପାଞ୍ଚ 15। ଏବଂ ଅହଙ୍କାର, ମହତତ୍ଵ ଏବଂ ପ୍ରକୃତି ଇଏ ଏବଂ ଆମର ଇଏ ଯେଉଁ ରହିଲେ 25 ପ୍ରକୃତି ମଧ୍ୟରେ ଏବଂ ନିଦ୍ରା, ନିଦ୍ରାକୁ ମିଶାଇ ଏ ଯେଉଁ 25 ପ୍ରକୃତି ହୋଇଛନ୍ତି। ତେଣୁ ଇଏ 5 ବର୍ଷ ଆଜ୍ଞା ପାଞ୍ଚ ମନ ଏବଂ 25 ପ୍ରକୃତି ସହିତ ଯେତେବେଳେ ମିଳନ ହେଲା, ତଦ୍ୱାରା ଆଜ୍ଞା ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଜନ୍ମ ନେଲେ ସନ୍ତାନଗଣ, ଷଡ଼ପୁତ୍ର ଜନ୍ମିଲେ ସଭିଏଁ ବୀରପୁରୁଷ ବୋଲି କୁହାଯାଏ। ସେଇଥିପାଇଁ ଆଜ୍ଞା ସୁନ୍ଦର ସଙ୍ଗୀତଟେ ଅଛି, ଅମନା ମନ୍ଦିରେ ପଶ ଅଜା ନାତୁଣୀ ରହସ୍ୟ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲେ ଗର୍ଭବାସ। ଅଜାକୁ 5 ବର୍ଷ, ନାତୁଣୀ 25 ବର୍ଷ, ଷଡ଼ପୁତ୍ର ଜନ୍ମିଲେ ସଭିଏଁ ବୀରପୁରୁଷ। ସେ ସୁନ୍ଦର କଥାବସ୍ତୁଟେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ପାଞ୍ଚ ମନ ଆପଣ ଜାଣନ୍ତି, ସୁମନ, କୁମନ, ବିମନ, ଅମନ ଏବଂ ମନ, ଏବଂ 25 ପ୍ରକୃତି, ଯିଏକି ଆଜ୍ଞା ପ୍ରକୃତି, ମହ ତତ୍ତ୍ୱ ଏବଂ ଅହଙ୍କାର, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ, ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ଆମର ନିଦ୍ରା, ୟାକୁ ମିଶାଇ ଯେଉଁ 25 ପ୍ରକୃତି ସଦାସର୍ବଦା ଏ ଶରୀର ମଧ୍ୟରେ ପ୍ରକୃତି ଆଜ୍ଞା ନିବାସ କରି ରହିଥାନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଛନ୍ତି, ଇଏ କଥା ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।